ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି, ଶୀତଦିନ ଆସିଲା ମାତ୍ରେ ପ୍ରାୟ ସମସ୍ତଙ୍କର ଗୋଡ଼ ଫାଟିବା ଭଳି ସମସ୍ୟା ଦେଖାଯାଇଥାଏ। ପ୍ରାୟତଃ ମହିଳାମାନଙ୍କର ବେଶୀ ଦେଖାଯାଇଥାଏ, କାରଣ ମହିଳାମାନେ ଅଧିକ ପାଣି କାମ କରିଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି, ଆପଣ ଶୀତଦିନେ କିପରି ଆପଣଙ୍କର ପାଦର ଯତ୍ନ ନେଇ ଗୋଡ଼ ଫଟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଶୀତଦିନ ଆସିଲା ମାତ୍ରେ ଆପଣ ରାତିରେ ଶୋଇବା ପୂର୍ବରୁ ମୋଜା ନିହାତି ଭାବେ ପିନ୍ଧିବାର ଅଭ୍ୟାସ ପକାନ୍ତୁ। ଏହାଦ୍ୱାରା ଆପଣଙ୍କର ପାଦ ଶୁଷ୍କ ହୋଇନଥାଏ, ପାଦ ନରମ ରହିଥାଏ। ସେହିପରି ସପ୍ତାହରେ ଗୋଟିଏ ଥର ନିଜ ପାଦକୁ କିଛି ଗରମ ପାଣିରେ ସେଥିରେ କିଛି ଲେମ୍ବୁ ଏବଂ ବେକିଂ ସୋଡ଼ା ପକାଇ ସେଥିରେ 20 ମିନିଟ୍ ପାଇଁ ବୁଡ଼ାଇ ରଖନ୍ତୁ। ଏହାଦ୍ୱାରା ପାଦ ନରମ ହୋଇଥାଏ ଏବଂ ପାଦରୁ ସବୁ ମଇଳା ବାହାରି ଯାଇଥାଏ। ଏହାପରେ ଆପଣ ପାଦକୁ ସ୍କ୍ରବ୍ କରିପାରିବେ। ଏମିତି ଆପଣ କିଛି ଚିନି ଗୁଣ୍ଡରେ କିଛି ଲେମ୍ବୁ ରସ ଏବଂ କିଛି ଘିକୁଆଁରୀ ରସକୁ ଭଲ ଭାବରେ ମିଶାଇ ପାଦକୁ 10 ମିନିଟ୍ ଧୀରେ ଧୀରେ ସ୍କ୍ରବ୍ କରନ୍ତୁ। ଏହାଦ୍ୱାରା ପାଦରୁ ସମସ୍ତ ଡେଡ୍ ସ୍କିନ୍ ବାହାରି ଯାଇଥାଏ, ଗୋଡ଼ ଏକଦମ ସଫା ଲାଗିଥାଏ ଏବଂ ନରମ ମଧ୍ୟ ଲାଗିଥାଏ। ଏହା ଆପଣ ସପ୍ତାହକୁ ଗୋଟିଏ ଥର କରିପାରିବେ। ସେହିପରି ରାତିରେ ଶୋଇବା ପୂର୍ବରୁ ଗୋଡ଼କୁ ଭଲ ଭାବେ ଧୋଇ ସେଥିରେ ନଡ଼ିଆ ତେଲ କିମ୍ବା ଭେସଲିନ୍ର ମସାଜ ନିହାତି ଭାବେ କରନ୍ତୁ ଏବଂ ଗୋଡ଼କୁ ନିହାତି ଭାବେ ଘୋଡ଼ାଇ ରଖନ୍ତୁ କିମ୍ବା ମୋଜା ପିନ୍ଧି ରଖନ୍ତୁ। ଏହା କରିବା ଦ୍ୱାରା ପାଦ ଖରାପ ହୋଇନଥାଏ, ପାଦ ମଧ୍ୟ ଫାଟି ନଥାଏ। ସେହିପରି ଏହାଛଡ଼ା ଶୀତଦିନ ହେଲା ମାତ୍ରେ ଆପଣ 10ରୁ 12 ଗ୍ଲାସ୍ ପାଣି ନିହାତି ଭାବେ ପିଅନ୍ତୁ। ଏହାଦ୍ୱାରା ଶରୀର ହାଇଡ୍ରେଟ୍ ରହିଥାଏ ଏବଂ ଶରୀର ଶୁଷ୍କ ହୋଇନଥାଏ ଏବଂ ପାଦ ଫାଟିବାର ସମ୍ଭାବନା କମ୍ ହୋଇଯାଇଥାଏ। ଯଦି ଆପଣଙ୍କ ଗୋଡ଼ ବେଶୀ ଫାଟୁଥାଏ ବା ଦରଜ ରହୁଥାଏ, ତାହେଲେ ଆପଣ ଗୋଟିଏ ମହମବତୀକୁ ତରଳାଇ ସେଥିରେ କିଛି ସୋରିଷ ତେଲକୁ ଭଲ ଭାବରେ ମିଶାଇ ନିଅନ୍ତୁ। ତାକୁ ରାତିରେ ଶୋଇବା ପୂର୍ବରୁ ଗୋଡ଼ରେ ଭଲ ଭାବରେ ମସାଜ କରନ୍ତୁ ଏବଂ ଯେଉଁ ଜାଗା ଫାଟିଥାଏ ସେଇ ଜାଗାରେ ଲଗାଇ ରଖନ୍ତୁ ଏବଂ ତାପରେ ମୋଜା ପିନ୍ଧି ନିଅନ୍ତୁ। ଏପରି ଆପଣ ଗୋଟିଏ ସପ୍ତାହ କରିବା ପରେ ଦେଖିବେ ଆପଣଙ୍କର ଗୋଡ଼ ଫଟା ଠିକ୍ ହୋଇଯାଇଥାଏ ଏବଂ ପାଦ ବହୁତ ନରମ ମଧ୍ୟ ହୋଇଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଶୀତଦିନେ ଆପଣ ଗୋଡ଼ ଫଟା ଭଳି ସମସ୍ୟାରୁ କିପରି ମୁକ୍ତି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।